ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ ଇଡିର ମାରାଥନ ଜେରା। ଜେରା ସମୟରେ ଅନେକ ତଥ୍ୟ ହାସଲ କରିଛି ଇଡି। କେବଳ ଖଗେଶ୍ୱର ଆକାଉଣ୍ଟରୁ ଇଡିକୁ ମିଳିଛି 60 ଲକ୍ଷ ଟଙ୍କା। କାହା କାହା ଆକାଉଣ୍ଟରୁ ଏହି ଅର୍ଥ ଆସିଥିଲା, ତା ଉପରେ ଏବେ ଇଡିର ନଜର। ଧୀରେ ଧୀରେ ଖଗେଶ୍ୱରଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବାରେ ଲାଗିଛି।
ପୋଲିସକୁ ମିଳିଲାନି, ହେଲେ ଇଡି ବାହାର କଲା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବ୍ୟବସାୟିକ ପାର୍ଟନର ଖଗେଶ୍ୱରଙ୍କ ଆକାଉଣ୍ଟରୁ ମିଳିଛି ପାଖାପାଖି 60 ଲକ୍ଷ ଟଙ୍କା। ଖଗେଶ୍ୱରକୁ ଇଡିର ଦ୍ୱିତୀୟ ଦିନ ଜେରା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। କେବଳ ଖଗେଶ୍ୱରଙ୍କ ଆକାଉଣ୍ଟ ନୁହେଁ, ଜେଲରେ ଥିବା ଅର୍ଚ୍ଚନା ଓ ଜଗବନ୍ଧୁ ଆକାଉଣ୍ଟରେ ବି ରହିଛି 1.5 କୋଟି ଟଙ୍କା। ସେହି ଅର୍ଥ ଭୁବନେଶ୍ୱରର ବିଭିନ୍ନ ଏଟିଏମ୍ରୁ ଏମାନଙ୍କ ଆକାଉଣ୍ଟକୁ ଆସିଥିବା ଇଡି ଜାଣିବାକୁ ପାଇଛି। ଖଗେଶ୍ୱରଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପ୍ରାୟ 50 ଲକ୍ଷ ଟଙ୍କା ନେଣଦେଣ ହୋଇଥିବା ବେଳେ ଆଉ କେଉଁ କେଉଁ ଆକାଉଣ୍ଟରୁ କେତେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇଛି, ତାର ଖୋଳତାଡ଼ କରୁଛି ଇଡି। କୁହାଯାଉଛି, ବିଭିନ୍ନ ଜିଲ୍ଲାରୁ ଏମାନଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିଛି। ତେବେ କିଏ ଦେଉଥିଲା ଏବଂ କାହିଁକି ଦେଉଥିଲା, ତାର ଖୋଳତାଡ଼ କରୁଛି ଇଡି। ଯେଉଁ ବ୍ୟକ୍ତିମାନଙ୍କ ଆକାଉଣ୍ଟରୁ ଏହି ଅର୍ଥ ଆସିଛି, ସେମାନଙ୍କ ଆକାଉଣ୍ଟ ଉପରେ ବି ନଜର ରଖିଛି ଇଡି।
ଅର୍ଚ୍ଚନା ମାମଲାରେ ଗିରଫ ଖଗେଶ୍ୱର ପାତ୍ରକୁ ଇଡିରେ ଚାଲିଛି ମାରାଥନ ଜେରା। ଅର୍ଚ୍ଚନା, ଖଗେଶ୍ୱର ଓ ଜଗବନ୍ଧୁଙ୍କ ନିକଟରୁ ମିଳିଥିବା ହାର୍ଡଡିସ୍କ, କମ୍ପ୍ୟୁଟର ଏବଂ ମୋବାଇଲକୁ ବର୍ତ୍ତମାନ ଏକ୍ସପର୍ଟମାନେ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆଉ ସେଥିରୁ ମିଳିଥିବା ତଥ୍ୟ ଅନୁସାରେ ଖଗେଶ୍ୱରକୁ ଚାଲିଛି ପଚରାଉଚରା ଏବଂ ସେହି ପଚରାଉଚରା ସମୟରେ ଅନେକ ତଥ୍ୟ ହାସଲ କରିଛି ଇଡି।
ସେପଟେ ଖଣ୍ଡଗିରି ଥାନା ଅଧିକାରୀ ଓ ନୟାପଲ୍ଲୀ ଥାନା ଅଧିକାରୀଙ୍କୁ ଇଡିରେ ହାଜର ପାଇଁ ନୋଟିସ୍ ଜାରି କରାଯାଇଛି। ସେହିଭଳି ଅନ୍ୟପଟେ ଜଗବନ୍ଧୁ ଓ ଅର୍ଚ୍ଚନାକୁ ଖୁବ୍ ଶୀଘ୍ର ଜେଲ୍ ଭିତରେ ଇଡି ଜେରା କରିବାକୁ ପ୍ରସ୍ତୁତ ହେଉଛି। ଯଦି ଖଗେଶ୍ୱର ପାଖରୁ କିଛି ତଥ୍ୟ ମିଳେ, ତାକୁ ଆଧାର କରି ଅର୍ଚ୍ଚନାର ଗୁମର ଖୋଜିବ ଇଡି। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କ ଅର୍ଥରେ ମାତ୍ର 4 ବର୍ଷରେ ଅର୍ଚ୍ଚନା କୋଟିପତି ହୋଇଛନ୍ତି, ସେମାନଙ୍କ ମୁଖା ଖୋଲିବା ପାଇଁ ଏବେ ପ୍ରୟାସ ଆରମ୍ଭ କରିଛି ଇଡି। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ଶ୍ରଦ୍ଧାଞ୍ଜଳିକୁ ଖୋଜିବା ଆରମ୍ଭ କରିଛି ଇଡି। ଇଡିର ତଦନ୍ତ ଯେତିକି ଯେତିକି ଆଗକୁ ଯାଉଛି, ଅର୍ଚ୍ଚନା ଲିଙ୍କରେ ଆସିଥିବା ବଡ଼ ବଡ଼ିଆଙ୍କ ଛାତିରେ ସେତିକି ଛନକା ପଶିବାରେ ଲାଗିଛି। ଏପରିକି କିଛି ବଡ଼ ବଡ଼ିଆ ଇଡି ଭୟରେ କୁଆଡ଼େ ରାଜ୍ୟ ଛାଡ଼ି ବାହାରକୁ ଛୁଟି କାଟିବାକୁ ଚାଲିଯାଇଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।